ସେତିକି ଦୂର ଆଇବା।
Hi friends, welcome to my channel. ଆଉ ଏବେ ଦେଖନ୍ତୁ, ଇଏ କୁଲାରୀ କଢ଼ି, ମାନେ କୁଲାରୀର ଯେଉଁ କଢ଼। ଆଉ ଏଠି ଆମ ଜେଜେମା କାଟୁଛନ୍ତି ମାଖନ, ମାନେ କଖାରୁ। ଆଜି ଏଇଟା ରୋଷେଇ ହେବ। ଆପଣମାନେ ଜାଣିଥିବେ, ଏଇଟା ଜଙ୍ଗଲରେ ବହୁତ ଅଧିକ ମିଳେ। ଆମେ ତ ଗାଁରେ ଅଛୁ, ଗାଁ ଗହଳିରେ, ସେଥିପାଇଁ ଏଇଟା ଆମ ବାଡ଼ିରେ ବି ହେଇଛି ଗଛ। ଆଜି କୁଲାରୀ କଢ଼ି ଆଜି ଜେଜେମା ବନେଇବେ ରେସିପି, ପୁରା ଗାଁ ଷ୍ଟାଇଲରେ, ଦେଶୀ ଦେଶୀ ଷ୍ଟାଇଲରେ କରିବେ।
ମୁଁ ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ଗରମ ପାଣିରେ ଟିକେ ପକାଗଲା। ଏବେ ତାର କଷା ଅଂଶ ଟିକେ ପଳେଇଯିବ। ତାପରେ ଜେଜେମା ଆଉ କ'ଣ କ'ଣ ସବୁ କରିବେ। ଆଉ ଏବେ ଦେଖନ୍ତୁ, ସେ ସିଝି ସାରିଛି। ଏବେ ମା ତାକୁ ଛାଣି ନେଉଛନ୍ତି।
ଘାଣ୍ଟିବି।
ଏବେ କଖାରୁ ସିଝା ଯାଇଛି। ତେଲ ପକା ସରିଛି। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରାର ପେଷ୍ଟ।
ଲଗାଇବି।
ଆମ ବେସର ବଟାରେ ବି ପଡ଼ିଯାଇଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ଏବେ ମସଲା ପୁରା କଷି ହେଇ ଆସିଲାଣି। ଲାଗିଲା ନା? ସେ କଢ଼ ଏବେ ପକାଗଲା ମସଲାରେ। ଏବେ ପଡ଼ିଲା ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ।
ପଡ଼ିଗଲା ସିଝା ଯାଇଥିବା କଖାରୁ।
ସବୁ ଲଗେଇଦେବି। ଥାଉ, କାହିଁରେ ଲଗେଇଦେବୁ ନା? ହଁ, କାଁ ବୋଲଛୁ?
ସଇଲା, ଏବେ ପ୍ରସ୍ତୁତ ପ୍ରଣାଳୀ ସରିଗଲା।